ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ଜୁଲାଇ 3 ତାରିଖରୁ ଜିଓର ରିଚାର୍ଜ ପ୍ଲାନ୍ ପ୍ରାଇସ୍ ବଢିବାକୁ ଯାଉଛି ବୋଲି। ତ ଏବେ ଆଉ ଗୋଟେ ବହୁତ ହି ବଡ ଅପଡେଟ୍ ଆସିଛି, ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେତେବେଳେ ଜିଓର ରିଚାର୍ଜ ପ୍ଲାନ୍ ପ୍ରାଇସ୍ ବଢିବାକୁ ଯାଉଛି, ତ ବହୁତ ଲୋକ ଭାବିଥିବେ ଆଗରୁ ବର୍ଷିକିଆ ରିଚାର୍ଜ କରିବେ ବୋଲି। କିନ୍ତୁ ଦେଖନ୍ତୁ, ଜିଓର ତିନୋଟି ଆଫୋର୍ଡେବଲ ପ୍ଲାନ୍ ଥିଲା। ଗୋଟେ ପ୍ଲାନ୍ର ପ୍ରାଇସ୍ 1559 ଟଙ୍କା ଏବଂ ଆଉ ଗୋଟେ ପ୍ଲାନ୍ର ପ୍ରାଇସ୍ 395 ଟଙ୍କା ଓ ଆଉ ଗୋଟେ ପ୍ଲାନ୍ର ପ୍ରାଇସ୍ ଥିଲା 155 ଟଙ୍କା। ତ ଏହି ତିନୋଟି ଜିଓର ରିଚାର୍ଜ ପ୍ଲାନ୍ ଥିଲା। ତ ବହୁତ ଲୋକ ଏହି ପ୍ଲାନ୍ ରିଚାର୍ଜ କରୁଥିଲେ, ଭ୍ୟାଲିଡିଟି ଅଧିକ ଦିନ ମିଳୁଥିଲା କଲ୍ କରିବା ପାଇଁ ଏବଂ ଇଣ୍ଟରନେଟ କମ୍ ମିଳୁଥିଲା। ଯେଉଁ ଲୋକମାନେ ଚାହୁଁଥିଲେ ତାଙ୍କର କଲିଂ ଦରକାର, ସେହି ଲୋକମାନେ ବ୍ୟବହାର କରୁଥିଲେ। କିନ୍ତୁ ଏବେ କଣ ହେଇଛି ନା, 1559 ଟଙ୍କିଆ ପ୍ଲାନ୍ ଏବଂ 395 ଟଙ୍କିଆ ପ୍ଲାନ୍ ଦୁଇଟିକୁ ବନ୍ଦ କରିଦେଇଛି। ବର୍ତ୍ତମାନ ଚାହିଁଲେ କୌଣସି ଜିଓ ୟୁଜର ଏହି ପ୍ଲାନ୍ ଦୁଇଟିକୁ ରିଚାର୍ଜ କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଜିଓ ତରଫରୁ ଗୋଟେ ଅପଡେଟ୍। ଯଦି ଭିଡିଓଟି ପସନ୍ଦ ଲାଗିଛି, ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଏହିଭଳି ଇନଫର୍ମେସନ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।